ରାଜଧାନୀରେ ମାତିଛି ପାଗଳ ଷଣ୍ଢ। ପଟିଆ ପଦ୍ମକେଶରପୁରରେ ପାଗଳ ଷଣ୍ଢ ଏବେ ଆତଙ୍କ ଖେଳାଇଛି। ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ମଧ୍ୟ ହୋଇଛନ୍ତି ଷଣ୍ଢର ଆକ୍ରମଣରେ। 2 ଦିନ ହେବ ଷଣ୍ଢ ମାତିଥିବା ବେଳେ ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଏ ସମସ୍ୟା ନେଇ ବିଏମ୍ସିକୁ ଅବଗତ କରାଇଛନ୍ତି ସ୍ଥାନୀୟ ଲୋକେ। ପାଗଳ ଷଣ୍ଢକୁ ଧରିବା ପାଇଁ ଉଦ୍ୟମ କରାଯାଉଥିବା ସୂଚନା ମିଳିଛି। ଅତୁଲ୍ୟ ବାଉତ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ପାଗଳ ଷଣ୍ଢଟି ଇଆଡ଼େ ସିଆଡ଼େ ଦୌଡୁଛି ଯାହା ଆମେ ଦେଖୁଛୁ, ଏବଂ ପାଗଳ ଷଣ୍ଢର ଆକ୍ରମଣରେ ଲୋକେ ଗୁରୁତର ମଧ୍ୟ ହେଲେଣି। ବିଏମସି ତରଫ କାର୍ଯ୍ୟାନୁଷ୍ଠାନ କଣ?
ବିଲକୁଲ ରାଜଶ୍ରୀ, 3 ଦିନ ଧରି ଏ ଷଣ୍ଢଟି ଅଞ୍ଚଳରେ ଆତଙ୍କ ମତେଇଛି, କିନ୍ତୁ ତାକୁ କେହି ଉଦ୍ଧାର କରିବା ପାଇଁ ବାରମ୍ବାର ଅଭିଯୋଗ ହେଉଥିଲା, କିନ୍ତୁ ଷଣ୍ଢକୁ କେହି ଉଦ୍ଧାର କରିନଥିଲେ। ଏଇ 3 ଦିନ ଭିତରେ ସେ ଏକାଧିକ ଲୋକଙ୍କୁ ଆହତ କରିଛି। ଆପଣ ସେଇଭଳି ଜଣେ ସୌଦାମିନୀ ଯାହାକୁ ଯିଏ ଆହତ ହୋଇଛନ୍ତି ତାଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି। ଏଠାକାର ଯୁବକମାନେ ଏକାଠି ହେଇଥିଲେ, କିଭଳି ଭାବରେ ଷଣ୍ଢଟି ଏଠାରୁ ଅନ୍ୟକୁ ସ୍ଥାନାନ୍ତର କରାଯିବ ସେଥିପାଇଁ ଆନିମଲ ହେଲ୍ପଲାଇନକୁ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ସହଯୋଗ ମିଳୁନଥିଲା, ଯାହାଫଳରେ ଷଣ୍ଢଟି ଏଭଳି ଆତଙ୍କ ମଚାଇଥିଲା। ଏବଂ ଯାହା ସୂଚନା ଅଞ୍ଚଳରେ ମିଳୁଛି, ଜଣେ ଛାତ୍ରୀଙ୍କର ଏଠି ମୃତ୍ୟୁ ଘଟିଛି ଷଣ୍ଢ ଆକ୍ରମଣ ବୋଲି ସୂଚନା ମିଳୁଛି। ଏଇ ଯୋଉ ମହିଳା ଆପଣ ଦେଖୁଛନ୍ତି, ସେ ତାଙ୍କ କାମ ସାରି ଫେରୁଥିଲେ, ଫେରିବା ସମୟରେ ଷଣ୍ଢଟି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଥିଲା। ସିଧାସଳଖ ପ୍ରତିକ୍ରିୟା ନେବା, କିଛି ଯୁବକ ଏଠି ଅଛନ୍ତି। ଭାଇ, ଇଏ ଷଣ୍ଢଟି କେତେ ଦିନ ହବ ଏଠି ଆସିଥିଲା, କେତେ ଦିନ ଧରି ଏମିତି ମରା?
ସାର୍, ଆସିଥିଲେ କେତେ ଦିନ କଥା କହିବେନି, ସେ ଷଣ୍ଢକୁ ଆଗରୁ ଆମେ ଏଠି ଦେଖିନଥିଲୁ। ସେ ବୋଧେ 10 ଦିନ ଆସିଛି, କିନ୍ତୁ ମରାମରି ଆକ୍ରାନ୍ତ ସେ କଲାଣି 3 ଦିନ 4 ଦିନ ହେଲାଣି ମରାମରି ସେ କଲାଣି, ଆଉ ବହୁତ କ୍ଷୟକ୍ଷତି ବି କଲାଣି। ମୁଁ ହେଲ୍ପଲାଇନ୍କୁ ବି କଲ୍ କରିଥିଲି, ଆନିମାଲ ହେଲ୍ପଲାଇନ୍ କଲ୍ କରିଥିଲି, ସିଏ ମୋତେ ଗୋଟେ ନମ୍ବର ଦେଲେ, 112 କଲ୍ କରିବା ପାଇଁ କହିଥିଲେ। କହିଲେ ଏଇଟା ଆମର ନୁହଁ, ଆମେ କେବଳ ତାଙ୍କ କ୍ଷୟକ୍ଷତି ହେଲେ ଆମେ ଭଲ କରିବୁ, କିନ୍ତୁ ଏସବୁ ଷଣ୍ଢକୁ ଆମେ ଉଠେଇ ପାରିବୁନି। ତ ମୁଁ କଲ୍ କଲେ ଯେତେବେଳେ ସେମାନେ କହିଲେ କି 112ରେ ସେମାନେ ଏଇଟା ଆମ୍ବୁଲାନ୍ସ ସେବା ଦେବେ, ଆଉ ଆମର ଯୋଉ ଫାୟାର ସେବା ଦେବେ, ଆଉ ତାପରେ ଇଏ ସେବା ଫାୟାର ପୋଲିସ ସେବା ଦେବେ, ଆଉ ତା ବ୍ୟତୀତ ନାଇଁ ଆମେ ଦେଇପାରିବୁନୁ। ତ ମୁଁ କହିଲି ତାପରେ ପରିବର୍ତ୍ତନ କଣ କରିବୁ ନା, ଆପଣ ଯାହାକୁ କଲ୍ କରିଥିଲେ ତାଙ୍କୁ କଲ୍ କରନ୍ତୁ।
ଏବେ ଷଣ୍ଢ ଉଦ୍ଧାର ହେଲାଣି ନା ନାଇଁ?
ଏବେ ଷଣ୍ଢ ଉଦ୍ଧାର ହେଇଗଲାଣି। କାଲି ରାତିରେ ନାଇଁ, ରାତିରେ ଉଦ୍ଧାର ହେଇଗଲାଣି। ସେ ଉଦ୍ଧାର ଟାଇମରେ ବି ଆମେ ଥିଲୁ, ଆମେ ଏକତ୍ରିତ ଥିଲୁ। ଆଉ ସେ ଯୋଉ ଆସିଥିଲେ ସଞ୍ଜ ଯୋଉ ଗାଡି
ସେ ଆତଙ୍କ ଖେଳଉଥିଲା, ମାନେ ତାକୁ କିଏ କାମୁଡା କାମୁଡି କରୁଥିଲା ନା କଣ?
ନାଇଁ, ସେଇଟା ତ ଆମେ କହିପାରିବୁନି ଆଜ୍ଞା, ବୁଝିପାରିଲେ କି? ଆମେ ସେଇଟା ତ କହିପାରିବୁନି। ତ 2-3 ଦିନ ହେଲାଣି ସେ ଲୋକଙ୍କୁ ମାନେ ଏମିତି ଇଏ କରୁଛି, ଆକ୍ରାନ୍ତ କରୁଛି, ତ ଲୋକମାନେ ବହୁତ ଜିନିଷ ହେଲେଣି। ଅଲରେଡି ଜଣେ ବି ଆଇସିୟୁରେ ଅଛନ୍ତି, ହେଲା କି? ସେ କହିପାରୁନି କି ଶୁଣିପାରୁନି, ବୁଝିପାରିଲେ କି? ସେ ଜଣେ ଟିକେ ଭଲ ପିଲାଟା, ସେ କାମ କରୁଥିଲା ଏଠି ଆମ ହୋଟେଲରେ। ତ ତାକୁ କାଲି 4-5 ଥର ମାରିକି ପୁରା ଇଏ କରିଛି। ଆମେ କାଲି ତାକୁ ସେ ସାହାଯ୍ୟ ଫାହାଯ୍ୟ ନେଇକି ଦୌଡ଼ି ଦୌଡ଼ିକି ରାତି 1-2ଟା ବେଳକୁ ଯାଇକି ତାକୁ ଧରିଲୁ ଏଠି। ଆଉ
ଇଏ ଅବହେଳା ଦେଖୁଛନ୍ତି ଆପଣ, ବାରମ୍ବାର ଅଭିଯୋଗ ପରେ ମଧ୍ୟ। ମାଉସୀ, ଆପଣ କୁଆଡେ ଯାଉଥିଲେ? ଷଣ୍ଢ କଣ ଆପଣଙ୍କୁ ଗୋଡେଇ ମାରିଲା ନା ଆପଣ ବାଡିଆ ବାଡି କରୁଥିଲେ?
ନାଇଁ, ସେ ଗୋଡେଇକରି ମତେ ମାଇଲା। ବାପ ଘରେ କାମ କରୁ ଆସିଥିଲି, ସେ ଗୋଡେଇକରି ମତେ ମାଇଲା।
କେତେ ଦିନ ହେଲାଣି ମ୍ୟାଡାମ ଏ ଷଣ୍ଢ ଏଠି ଖେଳୁଛି?
ଏଠି ଆଜିକି 3-4 ଦିନ ହବ। ଆମେ ସ୍କୁଲ ଯାଉଛୁ, ଆଶ୍ରମ ସ୍କୁଲ। ସେ 3-4 ଦିନ ଆମକୁ ସେ ଜଳଖିଆ ଦୋକାନୀ ସମସ୍ତେ କହିଲେ, ଭଉଣୀ ଏ ବାଟରେ ଯାଉନି, କହିଲେ ଷଣ୍ଢ ମାତିଛି, କହିଲେ କଣ ଜଳଖିଆ ଦବା, କହିଲେ ଗୋଡେଇ ମାରିବେ, ତମେ ପଳେଇ ଯାଅ। କାଲି ଆମେ ଜଳଖିଆ ବି ଆଣି ପାଇଲୁନୁ, ଆମେ ପଳେଇ ଆସିଲୁ ସ୍କୁଲ।
ଭାବନ୍ତୁ, ତାଙ୍କର ଭାବନା ଆପଣ ବୁଝିପାରୁଥିବେ ରାଜଶ୍ରୀ, ଦେଖୁଥିବେ ସେ କେତେ ଭୟଭୀତ ଅଛନ୍ତି ମହିଳା ଜଣକ। କାମକୁ ମଧ୍ୟ ଘରୁ ବାହାରିକି ଯାଇପାରୁନଥିଲେ, ବାରମ୍ବାର ଚାରିଆଡେ ଆତଙ୍କ ଖେଳି ଯାଇଛି ପଦ୍ମକେଶରପୁର ଅଞ୍ଚଳ, ପଟିଆ ଅଞ୍ଚଳରେ, ଯାହାଫଳରେ ଲୋକେ ନିଜ ନିଜ କାମକୁ ଯିବାକୁ ଚିନ୍ତା କରୁଛନ୍ତି, ଆଶଙ୍କା ପ୍ରକାଶ କରୁଛନ୍ତି। ଏପଟେ ଷଣ୍ଢକୁ ବାରମ୍ବାର ଅଭିଯୋଗ ହେଲା ପରେ 3ରୁ 4 ଦିନ ପରେ ଗତକାଲି ରାତିରେ ଆନିମଲ ହେଲ୍ପଲାଇନ ଟିମ୍ ଆସି ତାଙ୍କୁ ଉଦ୍ଧାର କରିଛି। ପ୍ରଥମେ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ତାପରେ ସେତେବେଳେ ଶାନ୍ତ ପଡ଼ିଥିଲା, ତାପରେ ତାକୁ ଉଦ୍ଧାର କରାଯାଇଛି। କିନ୍ତୁ କଥା ଉଠୁଛି, 3ରୁ 4 ଦିନ ଆତଙ୍କ ଖେଳାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନଥିଲେ। ଗୋଟେ ବିରାଟ ଅଞ୍ଚଳ ଦେଇ 3-4ଟି ଗାଁରେ ଅନେକ ଜୀବଙ୍କୁ ମଧ୍ୟ ସେ ଆଘାତ କରିଛି, ଅନେକ ମହିଳାଙ୍କୁ ମଧ୍ୟ ସେ ଆଘାତ କରିଛି, କିନ୍ତୁ ତଥାପି କାହିଁକି ତାକୁ ଉଦ୍ଧାର କରାଯାଉନଥିଲା? ଗତକାଲି ରାତିରେ ଯାହା ସୂଚନା ମିଳୁଛି ଯେ ତାକୁ ଉଦ୍ଧାର କରାସରିଛି, କିନ୍ତୁ ଅଞ୍ଚଳ ଆହୁରି ମଧ୍ୟ ଅନେକ ଷଣ୍ଢ ଅଛନ୍ତି। ଆମେ ଯେତେବେଳେ ପ୍ରବେଶ କଲୁ, ଅନେକ ଷଣ୍ଢ ଏଠି ରହିଛନ୍ତି, ଯେଉଁମାନଙ୍କୁ ନେଇକି ଅଞ୍ଚଳବାସୀ ଭୟଭୀତ ଅଛନ୍ତି। କେବେ ସେମାନଙ୍କୁ ଉଦ୍ଧାର କରାଯିବ? ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆହତ ହେବା ପରେ, ଜଣେ ଆଇସିୟୁରେ ଭର୍ତ୍ତି ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ମଧ୍ୟ ପହଞ୍ଚି ନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। 2 ଦିନ ହେବ ପାଗଳ ଷଣ୍ଢଟି ମାତିଛି ଏବଂ ଲୋକଙ୍କୁ ଗୁରୁତର ଆହତ କରୁଛି, ଯାହା ଜଣେ ସ୍ଥାନୀୟ ବ୍ୟକ୍ତି କହୁଥିଲେ। ଜଣେ ଆଇସିୟୁରେ ମଧ୍ୟ ଅଛନ୍ତି। ଏବେ ସ୍ଥଳେ ବିଏମସି ଖୁବ୍ ବିଳମ୍ବ କରିଦେଲାଣି ପାଗଳ ଷଣ୍ଢଟିକୁ କାବୁ କରିବା ପାଇଁ, କିନ୍ତୁ ଏବେ ଯାହା ବିଏମସି କହୁଛି ଯେ ଷଣ୍ଢକୁ କାବୁ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଚାଲିଛି। ବହୁତ ଧନ୍ୟବାଦ ଅତୁଲ୍ୟ।